ନମସ୍କାର, ଓଡ଼ିଆ ପକେଟ୍ ଟିଭିର ଆଉ ଗୋଟେ ନୂଆ ଏପିସୋଡରେ ଆପଣଙ୍କୁ ସ୍ୱାଗତ। କ୍ରିକେଟ ଜଗତର ଏକ ପରିଚିତ ନାମ ହେଉଛି ବିରାଟ କୋହଲି। ବିରାଟକୁ ନେଇ ସବୁବେଳେ ଚର୍ଚ୍ଚା ଲାଗିଥାଏ ପୁରା ବିଶ୍ୱରେ। ନିଜର ଆଉଟଫିଟ୍ ଠାରୁ ଆରମ୍ଭ କରି କ୍ରିକେଟ ପରଫର୍ମାନ୍ସ ପର୍ଯ୍ୟନ୍ତ ସବୁବେଳେ ସବୁ ସମୟରେ ଚର୍ଚ୍ଚାର ଶିରୋନାମା ପାଲଟିଥାନ୍ତି ବିରାଟ କୋହଲି। 5 ଫୁଟ 9 ଇଞ୍ଚ ହାଇଟ୍ର ବିରାଟ ଅନେକ ରେକର୍ଡ କରିସାରିଲେଣି କ୍ରିକେଟ ଜଗତରେ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ନଜର ପକାଇବା ବିରାଟଙ୍କ ଲମ୍ବା ରେକର୍ଡ ଲିଷ୍ଟ ଉପରେ। ବିରାଟ କୋହଲି ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି, ଯାହାଙ୍କର କ୍ରିକେଟର ତିନୋଟି ଯାକ ଫର୍ମାଟରେ ବ୍ୟାଟିଂ ଆଭରେଜ 50ରୁ ଅଧିକ। ବିରାଟ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି, ଯିଏକି ମାତ୍ର 363ଟି ଇନିଂସ ଖେଳି 17,000 ରନ୍ ସଂଗ୍ରହ କରିଛନ୍ତି। ବର୍ଷ 2010 ମସିହାରୁ 2018 ମସିହା ପର୍ଯ୍ୟନ୍ତ ସବୁଠାରୁ ଅଧିକ ଓଡିଆଇ ରନ୍ ବନାଇଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି। ବିରାଟ ହେଉଛନ୍ତି ପ୍ରଥମ ଭାରତୀୟ ଅଧିନାୟକ, ଯିଏକି ଟେଷ୍ଟରେ ବ୍ୟକ୍ତିଗତ 200 ବା 200ରୁ ଅଧିକ ରନ୍ ବନାଇଛନ୍ତି। ଏକ ଦିବସୀୟ ମ୍ୟାଚ୍ ମାନେ ଓଡିଆଇରେ 1000 ରନ୍ କରିବାରେ ବିରାଟ କୋହଲି ହେଉଛନ୍ତି ଦ୍ରୁତତମ ଭାରତୀୟ ଖେଳାଳି। କେବଳ 1000 ରନ୍ କରିବାରେ ଦ୍ରୁତତମ ନୁହନ୍ତି, ବରଂ 6000 ଏବଂ 7000 ରନ୍ ବନାଇବାରେ ଭାରତର ଦ୍ରୁତତମ ଖେଳାଳି ହେଉଛନ୍ତି ବିରାଟ କୋହଲି। ଆଉ ହଁ, ଯଦି ଆମେ ପୁରା ବିଶ୍ୱ କଥା ଆଲୋଚନା କରିବା, ତେବେ ଏହି ରେକର୍ଡର ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି। 4000 ଏବଂ 9000 ରନ୍ ପୂରଣ କରିବାରେ ବିରାଟ କୋହଲି ହେଉଛନ୍ତି ବିଶ୍ୱର ଦ୍ରୁତତମ ଅଧିନାୟକ। ବିରାଟ ହେଉଛନ୍ତି ପ୍ରଥମ ଭାରତୀୟ ଅଧିନାୟକ, ଯିଏକି କଣ୍ଟିନ୍ୟୁଅସଲି ମାନେ ଲଗାତାର ତିନୋଟି ଓଡିଆଇରେ ଶତକ ମାରିଛନ୍ତି। ପୁରା ବିଶ୍ୱରେ ୱାନଡେରେ 1000 ରନ୍ ବନାଇବାର ଦ୍ରୁତତମ ଅଧିନାୟକ ହେଉଛନ୍ତି ବିରାଟ କୋହଲି। ନିଜର ବ୍ୟକ୍ତିଗତ 30ଟି ଶତକ ଏବଂ 35ଟି ଶତକ ଅକ୍ତିଆର କରିବାରେ ବିରାଟ ବିଶ୍ୱର ପ୍ରଥମ ଦ୍ରୁତତମ ଖେଳାଳି। ଏକ ଦିବସୀୟ ମ୍ୟାଚ୍ରେ ଦ୍ରୁତତମ 8000, 9000 ଏବଂ 10,000 ରନ୍ କରିବାରେ ବିରାଟ କୋହଲି ହେଉଛନ୍ତି ବିଶ୍ୱର ପ୍ରଥମ ଖେଳାଳି। ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ଓଡିଆଇରେ ସବୁଠାରୁ ଦ୍ରୁତତମ ଶତକ ବନାଇବାରେ ପ୍ରଥମ ହେଉଛନ୍ତି ବିରାଟ କୋହଲି। 2013 ମସିହାରେ ମାତ୍ର 52ଟି ବଲ୍ ଖେଳି 100 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା ଏହି ମ୍ୟାଚ୍ ବିରାଟ ପ୍ରେମୀଙ୍କ ପାଇଁ ଅବିସ୍ମରଣୀୟ। ଏ ଥିଲା ଭାରତୀୟ ଦଳର ବିରାଟ କୋହଲିଙ୍କ କିଛି ରେକର୍ଡ ସମ୍ବନ୍ଧରେ ସୂଚନା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ। ଆଉ ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛୁ, ନମସ୍କାର।